ନାଥାୟ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଆମର ବ୍ରେକଫାଷ୍ଟ ରେଡ଼ି କରୁଛନ୍ତି। ହଁ, ଟିକେ କଦଳୀ ଫଦଳୀ ଚକଟି ଚାକଟି ଦେଇଦେବେ, ଚୁଡ଼ା ଫୁଡ଼ା ଖାଇଦେବା ନା କ'ଣ? କଦଳୀ ନା କ'ଣ? ବିଲେଇ କ'ଣ ଦେବ? ଓ ମ୍ୟାଡ଼ାମ୍, କ'ଣ ଦେବ ମ୍ୟାଡ଼ାମ୍ ଖାଇବାକୁ? ଆଁ ମ୍ୟାଡ଼ାମ୍ କହୁଛନ୍ତି ଗରମ ନ କମିଲା ପର୍ଯ୍ୟନ୍ତ ମୋତେ ଖାଇବା ପିଇବା କଥା କିଛି କୁହନି। ଆଉ ଗୋଟେ ଏଠି ରେଡ଼ି। ମାନେ ଖରା ତ ଖରା, ଗରମ ତ ଗରମ, ଯେଉଁ ଅବସ୍ଥା ଚାଲିଛି ତା ଉପରେ ଯଦି ପାଣି ସଫିସିଏଣ୍ଟ ନ ପିଇବେ କି ତରଭୁଜ ଫରଭୁଜ ଏସବୁ ଜିନିଷ ନ ଖାଇବେ, ତାହେଲେ ଘର ଭିତରେ ବି ସନଷ୍ଟ୍ରୋକ୍ଟା ଥୁଆ। ତେଣୁ ଯେମିତି ହେଲେ ଟିକେ ନିଜକୁ ହାଇଡ୍ରେଟ୍ କରି ରଖନ୍ତୁ, ଡିହାଇଡ୍ରେସନ୍ ଯେମିତି ନ ହୁଏ। ସଫିସିଏଣ୍ଟ ପାଣି କି ଲେମ୍ବୁ ପାଣି କି ଯାହା ବି ହଉ, ଗ୍ଲୁକୋଜ୍ ଫ୍ଲୁକୋଜ୍ ଯାହା ପାଉଛନ୍ତି ପିଅନ୍ତୁ। ତରଭୁଜ ଫରଭୁଜ ପ୍ରବଳ ଖାଆନ୍ତୁ, ତେଲ ମସଲା ଦୂରେଇ ରୁହନ୍ତୁ ସ୍ପେଶାଲି ଏଇ ସମୟରେ। ଉଫ୍, ମୁଁ ଏଇ ଖରା ଗରମ ପାଇଁ କୁଆଡ଼େ ସ୍ପେଶାଲି ଟିକେ ଯାଇପାରୁନି, ନହେଲେ ଆମେ ବାହାରକୁ ଯାଆନ୍ତେ, ଟୁର୍ ଫୁର୍ କରନ୍ତେ, ଆଉ ଯାଇପାରୁନି ଟିକେ ଖରା ଗରମ ପାଇଁ। ଟିକେ କମୁ, ଲୁଟା ଟିକେ କମୁ, ଆଉ 5-10 ଦିନ ଯାଉ ବାହାରିବା। ଆଉ ଆମ ଘରଣୀ ଖାଇବା ନେଇକି ଫ୍ରୁଟ୍ସ ତ ମୋତେ ଖୋଇ ଖୋଇକା ଫ୍ରୁଟ୍ ଭଳିଆ କରିଦେବେ ସେ ଜଣାଗଲାଣି। ଖାଲି କହୁଛନ୍ତି ସକାଳୁ ପାଉଁରୁଟି ଫ୍ରୁଟ୍ ଖାଅ, ଏବେ ଆଇଛି ତରଭୁଜ, ତରଭୁଜ ଖାଅ, ଆକୁ ଖାଅ, ଆଉ ଖାଇବା ତେଲ ମସଲା ନା କିଛି ନିଅନି। ମୋ ପାଟି ଖାଲି ଟକ୍ ଟକ୍ ହେଲାଣି ଯେ ବାହାରେ କେଉଁଠି ଜଳଖିଆ ଟିକେ ଖାଇଦେବି ବୋଲି, କିନ୍ତୁ ଚେନ୍ରେ ବନ୍ଧା ହେଇକି ଅଛି ମୁଁ ନା କ'ଣ। ଆଜ୍ଞା ସକାଳୁ ତରଭୁଜ ଖିଆ ହେବ, ତା ଖୁଆ ହେବ, ଆଜି କିଛି ଖାଉନି, ତା ମା ତାକୁ ଜବରଦସ୍ତ ଧରୁଛନ୍ତି, ତା ପାଟିରେ ଦେଉଛନ୍ତି, ନହେଲେ ଏପଟ କଳରେ ପଡ଼େ ସେପଟ କଳରେ ବାହାର କରିଦେବ। ଆଉ ଗୋଟା ଖାଇଛି କି ଦିଆହେଇଛି, ଏଇ ଛାଡ଼ିଦେଲେ ମାନେ ପକେଇଦେବ ତଳେ, ପକେଇ ଦେଇକି ଭଜନ ଖାଇଲା ବୋଧେ। ଯାହା ହଉ ଏତିକି ତରଭୁଜ ତାକୁ ଦିଆହେଲା ସକାଳୁ, ଖାଇଲା। ଖରାଦିନ ଖାଲି ଏପଟ କଳରେ ପୁରେଇଲେ ସେପଟ କଳରେ ବାହାରିବ। ଏବେ ଚୋବା ଚାଲିଛି, ଖୁଆ ହବ ସେ ବି ତା ମା ତାକୁ ପୁରା ତାଢେରେ ପୁରା ଡରେଇକି ଖୋଇବେ ଖାଇବ। ଆଉ ଟିକେ ଅଛି ବୋଧେ ପଡ଼ିଯାଇଛି କେମିତି ତା ମୁହଁରୁ, ନାଇଁ ଜମା ଖାଇବନି। ଦେଖ ତା ମା ତାକୁ କେମିତି ଖୁଆ ହବ, ପାଟିରେ ଦିଆହବ, ସେ ଖାଇବେ ବାବୁ। ତଥାପି ଗୁଡ୍ ବୟ ଯା।
ଗୁଡ୍ ବୟ ଚାଲ ଉଠ।
ଛାତ ଫାତ ପଡ଼ିଗଲା, ଗେଟ୍ ପାଇଁ ପ୍ରିପାରେସନ୍ ଚାଲିଛି ଗ୍ୟାରେଜର। ଦେଖିଦେବା କୋଉ ଯାଏଁ କ'ଣ ଗଲା। ବାବା ଏଇଠି ସକାଳୁ ସକାଳୁ ବାବା ଛିଡ଼ା ହେଇଛନ୍ତି। ଓମ୍ ନମଃ ଶିବାୟ। ସବୁଦିନ ତାକୁ ୱାଇଫ୍ ଖାଇବାକୁ ଦିଅନ୍ତି, ସେ ଗେଟ୍ ପାଖ ଛାଡ଼ିକି ପ୍ରାୟ ଯାଉନି। ଚାଲିଛି ଗେଟ୍ କାମ। ଗାଡ଼ିଟା ପୁରେଇ ଦେଇଛି ମୁଁ, ସବୁ ତ କାମ ସରିଲା, ଖାଲି ରହିଲା ଗେଟ୍ର କାମ। ପୁରା ବଢ଼ିଆ କରି ବସିଯାଇଛି। ଗେଟ୍ର ମାପ ବି ସେ ଏବେ ନେଇଗଲେ। ସେଇଟା ଯେଉଁଟା କଟାକଟି ହେଉଛି ସେଇଟା ଆକ୍ଚୁଆଲି ସେ ସାନ ଭାଇର ହେଉଛି, ତା ଉପରେ ପଡ଼ିବ ବୋଲି ଟିଣ ଯେମିତି ଆମର ପଡ଼ିଛି, ଟିଣ ପଡ଼ିଗଲା ପୁରା। ଟିଣ ଫିଣ କାମ ସବୁ ଶେଷ, ଖାଲି ରହିଲା ଏ ସାମ୍ନା ଗେଟ୍, ଯେଉଁଟାକି ଆଜି ଜିନିଷପତ୍ର ଆଣିଲେ କାଲିଠୁ କଟାକଟି ହେବ। ଆରେ ଭାଇ, ଗେଟ୍ ଲଗାଇଲା ପରେ ଜଣାପଡ଼ିବ କେତେ କ'ଣ ହେଉଛି। ଆରେ ହେଇ, ଏଠି ଏମାନେ ଷଣ୍ଢ ଏମିତି କରିଦେଲେ ନା କ'ଣ? ଆରେ ଭାଇ, ଏ ତ ବହୁତ ଡେଞ୍ଜରସ୍। ଟିକେ ଯିବା ଭୁବନେଶ୍ୱର ଯିବା, ଟିକେ କାମ ଅଛି ସାରିକି ଆସିବା। ଚାଲନ୍ତୁ ବାହାରିବା। ଖରା ମାନେ ଅସହ୍ୟ ଖରା, ଲୁ ବହୁଛି ଭାଇ, ମାନେ ଗାଡ଼ି ଭିତରୁ ଓହ୍ଲେଇବାକୁ ବି ଇଚ୍ଛା ହେଉନି ବାହାରକୁ। ଉଫ୍, ଏତେ ଖରା ପ୍ରଭୁ। ମୁଁ ଭାବୁଛି ବହୁତ ଦିନ ପରେ ବୋଧେ ମାନେ ଏମିତି ଗୋଟେ ମଣିଷ ଗରମ ଦେଖୁଛି। ଓହୋ ହୋ ହୋ। ସରିଗଲା କାମ, ଫେରିବା ଘରକୁ। ଫେରିବା କ'ଣ, ଫେରୁଛନ୍ତି, ଲଞ୍ଚ କରିଦେଲୁ ରାସ୍ତାରେ, କାରଣ ଟିକେ ଲେଟ୍ ହେଇଯାଇଥିଲା। ତେଣୁ ଚାଲନ୍ତୁ ଯିବା ଘରକୁ। ଆଜି ଗୋଟେ ସ୍ପେଶାଲ ଦିନ, ଆଜି ହେଉଛି ସାଗରର ବର୍ଥଡେ। ଚାଲନ୍ତୁ ଯିବା, ପ୍ରିପାରେସନ୍ କରିବା।
ଆକ୍ଚୁଆଲି ରକିର ଆଜି ଭ୍ୟାକ୍ସିନେସନ୍ ଥିଲା, ତା ଭ୍ୟାକ୍ସିନେସନ୍ ପାଇଁ ଆସିଥିଲୁ। ଏଇଠି ଆମେ ପ୍ଲୁଟୋରେ ତାର ଭ୍ୟାକ୍ସିନେସନ୍ ଥିଲା। ଆଉ ସାର୍ ବସିଛନ୍ତି ଭିତରେ, ଦେଖିବେ ଏବେ ବାହାରକୁ ବାହାରିଲେ ଏଠି ଯେଉଁମାନେ ଆସୁଛନ୍ତି ସବୁ ପେଟ୍ସ, କାହାକୁ ସେ ରଖେଇ ଦେଉନି। ହାଏ, ଦୁଷ୍ଟ ବସିଛି ଗାଡ଼ି ଭିତରେ, ଭ୍ୟାକ୍ସିନେସନ୍ ପାଇଁ ଆସିଥିଲା। କିନ୍ତୁ ଅନଉଛି ଦେଖୁନ, ମୁହଁରୁ ଯେମିତି ଜଣା ଚୋରଟା, ପୁରା ଚୋର। ମୋ ଗାଡ଼ିକୁ କ'ଣ କରିଛି ଭିତରେ ବସିକି ଦେଖେଇବି ଆପଣଙ୍କୁ। ଗାଡ଼ିକୁ ସବୁ ମାନେ ଭିତରେ ତାକୁ କହିଲି ଏସିରେ ବସିଥା, ମୁଁ ବାହାର ଆଇଲା ବେଳକୁ କାମୁଡ଼ି କୁମୁଡ଼ି ସବୁ ଛିଣ୍ଡେଇ ପକେଇଛି। ବାଳୁଙ୍ଗା ପିଲା। ଏ ରକି, ରକି, ଏ ରକି, ଏଡ଼େ ଏଠି ଜାଣିପାରୁନୁ କି? ନେବା କାହିଁ ନେଇଯିବ ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ, ଠିକ୍ ଜାଣିଛି।
ଏକ।
ହେ ଅନା ଅନା ବାଳୁଙ୍ଗା ଦେଖ, ସାଗର କାନ ଖରାପ କରିଦେଲା ବାଳୁଙ୍ଗା।
ଏକ।
ଏଇ ଦେଖୁନୁ, ସବୁ ତ ଏମିତି ଦେଖିଲେ ଚାଡ଼ି ପକେଇଲା, ଏନେ ଗାଡ଼ିକି ସେମିତି କାମୁଡ଼ି ପକଉଛି। ହେଇ ଚାଲ ନେଇଯିବା। ଇଞ୍ଜେକ୍ସନ୍ ନେଉଛି ଟୋକା, ଇଞ୍ଜେକ୍ସନ୍ ନେଉଛି, ଆଉଁସା ହଉଛି। ହଁ, ହେଇଗଲା ହେଇଗଲା ହେଇଗଲା। ମ୍ୟାଡ଼ାମ୍ ଆମର ସଜେଇବାର ବ୍ୟସ୍ତ। ସାଗର ପାଇଁ କେକ୍ଟି ଆସିଛି, ସାଗର ପାଇଁ କେକ୍। ବାବା, ଏକ୍ସେଲେଣ୍ଟ ହେଇଛି। ସ୍ପେଶାଲ ପଣା ବନେଇଥିଲେ ମ୍ୟାଡ଼ାମ୍। ଆଉ ପଣାରେ ପରିଶ୍ରମ କେତେ ସମୟ କରିଛ ଆଜି? ପୁରା ଏଇ ଯେଉଁ ଲୁ ବହୁଛି, ଆମେମାନେ ଯେଝା ଏସି ରୁମ୍ରେ ବସିଛୁ, ଆମେମାନେ ଯେଝା ଏସି ରୁମ୍ରେ ବସିଛୁ, କିନ୍ତୁ ମ୍ୟାଡ଼ାମ୍ ତାଙ୍କର କିନ୍ତୁ ସେ ଗରମରେ ପୁରା ପଣା କରିବାରେ ବ୍ୟସ୍ତ।
ମୁହଁର ଲୁ ବାହାରିଗଲା ଆଉ
କେତେ ସମୟ ଲାଗିଲା ପୁରା କରିବା ପାଇଁ? ଫଳ ଫଳ କାଟି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ କହିଲ?
ଘଣ୍ଟେ ଆଉ।
ମୁଁ ସାଗର ଆକ୍ଚୁଆଲି ଭାବି ଚିନ୍ତିକି ସାଗର କହିଲା ଯେ ମୁଁ ଭାବୁଛି କିଛି ମିସ୍ କରିଗଲା ବୋଧେ କ'ଣ, ତେଣୁ ତମେ ତିଆରି କରିଛ, ତମେ ଜାଣିଥିବ। Happy birthday to you dear Sagar, happy birthday to you.
Happy birthday to you.
ଦେ କି ତାକୁ ଗୋଟେ କୁଢ଼ାଡ଼ି ଦିଅ, କେକ୍ରେ ଗୋଟେ ଚୋଟ ପକଉ ସେ। I ଡୁଗି ଖାଇବ କେକ୍, ଡୁଗି ଆଗେ ଖୁଆଇବ କେକ୍। ଏ ଆସ, ମତେ କେକ୍ଟା ପୁରା ଦେଇଦେ। ମ୍ୟାଡ଼ାମ୍ ଆସି ପହଞ୍ଚିଲେ, ଯିଏକି ଆଜି ପଣା ପ୍ରସ୍ତୁତ କରିଛନ୍ତି ଦୀର୍ଘ 2 ଘଣ୍ଟା ଲାଗି ଲାଗି ତାକୁ ଛଡ଼େଇ, ଗୋଟେ ଘଣ୍ଟା ଲାଗିକି ତାକୁ ଛଡ଼େଇ ସେ ଏକା ସବୁ କରିଛନ୍ତି।
ଘଣ୍ଟାଟେ।
ତାଙ୍କୁ କେହି ବି ସାହାଯ୍ୟ ଆମେ କରିପାରିନଥିଲୁ, ବ୍ୟସ୍ତ ଭିତରେ ଥିଲୁ। ତେଣୁ ମ୍ୟାଡ଼ାମ୍ କହିବେ ଆଜି ତାଙ୍କ ପଣାରେ ସେ କ'ଣ କ'ଣ ପକେଇଛନ୍ତି, କ'ଣ କ'ଣ ତାର
ଇନଗ୍ରିଡିଏଣ୍ଟସ୍।
ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ମ୍ୟାଡ଼ାମ୍ ଆଜି କହିବେ। ମ୍ୟାଡ଼ାମ୍ ପ୍ଲିଜ୍ କୁହନ୍ତୁ, ଆପଣ କ'ଣ କ'ଣ ଜିନିଷ ତା ଦେହରେ ପକେଇଛନ୍ତି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକେଇଛନ୍ତି ତା ଦେହରେ, ଆପଣ ପ୍ଲିଜ୍ କୁହନ୍ତୁ।
ଆଜି ବେଲପଣାରେ ପଡ଼ିଛି କ୍ଷୀର, ଦହି, ଛେନା, ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା, ସେଓ, ଅଙ୍ଗୁର, କଦଳୀ, ଛେନାପୋଡ଼, ରସଗୋଲା, ଗୁଡ଼, ବୁନ୍ଦି, ଦେନ୍
ଚିନି ପଡ଼ିଥିବ,
ଆଉ ରହିଲା ଗୁଡ଼, ମହୁ ଆଉ ବୁନ୍ଦି,
ଚିନି ଆଉ।
ଚିନି ଆଉ।
ତେଣୁ ପ୍ରସ୍ତୁତ ହେଇଛି ସ୍ପେଶାଲ ପଣାଟି। ଏତେ ବଢ଼ିଆ ହେଇଛି ଯେ ମୁଁ ଗୋଟେ ଗ୍ଲାସ୍ ପିଇଲା ପରେ କହିଲି ଆଉ ଖାଇବିନି ରାତିରେ। ମ୍ୟାଡ଼ାମ୍ ବି କାଲି ପଣା ପିଇକି ଶୋଇବେ ବୋଧେ। ତେଣୁ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାବାଏ, ଜୟ ଜଗନ୍ନାଥ।